ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା, ମୁଁ ଆଉ ଚନ୍ଦନ ଆମେ ବାହାରିଛୁ ବ୍ରହ୍ମଗିରି ଯିବା ପାଇଁ ନାନୁଙ୍କ ଘରକୁ। ତ ବାସ୍ ଆଜି ରାସ୍ତାରେ ବହୁତ ସାରା ମଜାମସ୍ତି କରିବାର ଅଛି। ତ ନାନୁଙ୍କ ଘରକୁ ଯିବୁ। ବହୁତ ସାରା ଆକ୍ଚୁଆଲି କ'ଣ ଆଗରୁ ମ୍ୟାରେଜ୍ ଅଛି, ତ ଟିକେ ସେଥିପାଇଁ କାମ ଅଛି। ତ ଆମେ ଯିବା ବାଟରେ ବହୁତ ସାରା ମଜାମସ୍ତି କରିବାର ଅଛି। ମୁଁ ଆଉ ଚନ୍ଦନ ଦେଖିଛି ଅଲରେଡ଼ି ରେଡ଼ି। ତ ଆମେ ଯାଉଛୁ। ବାସ୍ ଏମିତି ଭିଡ଼ିଓ ରୁହନ୍ତୁ, ବହୁତ ସାରା ମସ୍ତି କରିବାର ଅଛି ରାସ୍ତାରେ। ବାସ୍ ପୁଣି ଦେଖା ହେବ ନେକ୍ସଟ।
ତ ଆମେ ଏବେ ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ଆକ୍ଚୁଆଲି ଆମେ ସକାଳେ ଟିକେ ବ୍ରେକଫାଷ୍ଟ କରିନଥିଲୁ, ତ ଭାବିଲୁ କିଛି ଖାଇଦେବୁ, କାହିଁକିନା ଭୋକ ଲାଗିଲାଣି। ଏବେ ଯିବୁ ଆମେ ବ୍ରହ୍ମଗିରି, ତ ଲେଟ୍ ହେଇଯିବ ଆସୁ ଆସୁ। ତ ସେଥିପାଇଁ ଭାବିଲୁ ଟିକେ ମସ୍ତ ଭାଇନା ବି ଏଇଠି ଆମର ବଢ଼ିଆ ଦହିବରାଟା ବନେଇଛନ୍ତି, ତ ଏଠି ଦହିବରା ଟିକେ ଖାଇବୁ, ମସ୍ତ ଦହି ପାଣି ଟିକେ ପିଇବୁ, ପୁରା ପେଟ ଥଣ୍ଡା କରିକି ଏଠୁ ବାହାରିବୁ। ଆଉ ନା ମାନେ ଟିକେ ଭାଇନା ଯଦି ଲଙ୍କା ଫଙ୍କା ମାରି ଟିକେ ପାଗ କରୁଛନ୍ତି, ଅଲଗା ପ୍ରକାର ପାଗଟା କରୁଛନ୍ତି। ତ ସକାଳ ମାନେ 9ଟା ଦେଖୁଥିବେ ଖରା କେଉଁ ରେଟ୍ର ହେଉଛି, ମାନେ ମଣିଷ କ'ଣ କରିବ, ଏତେ ଜୋରେ ଖରା। ବଟ୍ ଏଠୁ ଆମେ ଯିବା ବାହାରିକି ଆଉ।
ନ ଖାଇଲେ ଦହିବରା ସମାଜ ଗ୍ରହଣ କରିବନି।
ଆମର ଏବେ ଖାଇବା ସରିଗଲା, ତ ଫାଇନାଲି ଏବେ ଜଷ୍ଟ ବାହାରିବୁ, କାହିଁକିନା ଆମକୁ ମିନିମମ୍ ଘଣ୍ଟାଠୁ ଲାଗିବ, ତ ଫଟାଫଟ ବାହାରିବାର ଅଛି ଏଠୁ।
Our hearts beat to the city streets. We began to feel the fire.
ଜୟ ଜଗନ୍ନାଥ। ଇଏ ଦେଖୁଥିବେ ଦୂରରୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଦେଖାଯାଉଛି ଦେଖୁଥିବେ। ଆକ୍ଚୁଆଲି ଆମେ ଯେଉଁପଟେ ଯାଉଛୁ ପୁରା ମାନେ ମନ୍ଦିର ପୁରା କ୍ଲିଅର ଦେଖାଯାଉଛି, ଦେଖୁଥିବେ।
A few moments later.
Actually ଆମେ ଯେଉଁ ବ୍ରହ୍ମଗିରି ଯାଇଥିଲୁ, ସେଠି ଆକ୍ଚୁଆଲି ଯେଉଁ କାମ ଥିଲା କାମଟା ସରିଗଲା। ଆକ୍ଚୁଆଲି ଟିକେ ନାନା ଘରକୁ ଯାଇପାରିଲୁନି, ଟିକେ କାମ ଥିଲା। ସିଧା ସିଧା ଯିବା ପଳେଇବା। ତ ଆମେ ଯାଇକିରି ଏବେ ଜଷ୍ଟ ଆସିଲୁ, କାହିଁକିନା ଟିକେ କାମ ସବୁ ସରିଗଲା। ଆକ୍ଚୁଆଲି ଲଞ୍ଚ ଟାଇମ୍ ବି ହେଇଗଲାଣି, କମ୍ ସେ କମ୍ 2:30 ଖଣ୍ଡେ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଏବେ ଯାଉଛୁ ଆଗକୁ, ଦେଖିବା ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି, ଗୋଟେ ଭଲ ହୋଟେଲଟା ଦେଖିକି ମସ୍ତ ଖାଇବାର ଅଛି। ତାପରେ ବାସ୍ ପୁଣି ଆଗାମୀ ପ୍ଲାନ୍ ଅଛି ଆଉ।
समझ रहे हो? समझ रहे हो आप?
ତ ମସ୍ତ ଏବେ ଯାଉଛୁ ଆମେ, ଭୋକ ଲାଗିଲାଣି ଭାଇ। କାମ ତ ସବୁ ହେବ, ଆଗ ଟିକେ ପେଟ ପୂଜା କରିବାର ଅଛି। ତ ଚନ୍ଦନ ପଳେଇ ଆସିଲୁ। ଏଇଠି ଗୋଟେ ଭଲ ଢାବାଟେ ଅଛି, ଦେଖୁଥିବେ। ଏଇଠି ଖାଇ ଦେଇକି ଆମେ ଯିବୁ ଏବେ। ଆଉ କ'ଣ ଖାଇବ କ'ଣ? ଖାଇବାଟା ଚନ୍ଦନ ଆକ୍ଚୁଆଲି ମାଛ ଅର୍ଡ଼ର କଲା, ତ ମଟନ୍ ନଥିଲା, ସେଥିପାଇଁ ଆମେ ଚିକେନ୍ ହିଁ ଅର୍ଡ଼ର କଲୁ। ଦୁଇଟା ମିକ୍ସ ଆଣିଛୁ, ବାସ୍ ମିକ୍ସ ଖିଆ ହେବ ଏଇନା।
A few moments later.
ଆମର ଖାଇବା ସରିଲା ପରେ ଟିକେ ସି ବିଚ୍ରେ ମସ୍ତ ଟିକେ ମଜାମସ୍ତି କଲୁ, ଟିକେ କିଛି ଭିଡ଼ିଓ ଭିଡ଼ିଓ ସୁଟ୍ କରିବାର ଥିଲା, ତ ଟିକେ ବୁଲାବୁଲି କଲୁ। ଏଠି କିଛି ସିନେମାଟିକ୍ ଭିଡ଼ିଓ ଗୁଡ଼ା ବି ସୁଟ୍ କଲୁ, ଦେଖୁଥିବେ।
ଆମେ ଗାଡ଼ି ଫାଡ଼ି ରଖିଥିଲୁ ଏଠି, ଟିକେ ବହୁତ ସାରା ଫଟୋ ସୁଟ୍ ଗୁଡ଼ା କରିବାକୁ ପଡ଼ିଲା, ଟିକେ ଭିଡ଼ିଓ ଭିଡ଼ିଓ ବନେଇଲୁ। ତ ଏବେ ସରିଲା, ତ ଏବେ ଯାଉଛୁ ଆମେ। ତ ବାସ୍ ଆଉ ଏବେ ଗଲା ପରେ ଭୁବନେଶ୍ୱର ଯିବୁ, ତାପରେ କି କିଛି ପ୍ଲାନ୍ ଅଛି, ବଟ୍ ଏବେ କହିବୁନି, ତ ଆପଣ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ଲୁଣି ପାଣିରେ ଆକ୍ଚୁଆଲି ଏଠି ଯେଉଁ ଆମେ ଯେଉଁ ସୁଟ୍ କରିଥିଲୁ, ଲୁଣି ପାଣିର ହାଲତ ଖରାପ। ଏ ଦେଖୁଥିବେ ଚନ୍ଦନ ଅବସ୍ଥା କ'ଣ। ଲୁଣି ପାଣି ଭାଇ ଆଉ ଟିକେ ଠିକ୍ ଠାକ୍ ଲାଗିଲା ତ?
କହନି କହନି, ମୋ ଚୁଟି ପୁରା ଡ୍ୟାମେଜ, ଯୋଉ ରେଟ୍ରେ କୁଣ୍ଡେଇ ହେଉଛି, ପୁଣି ଯାଇ ସାମ୍ପୋ କରିବି।
ତ ବହୁତ ଏଠି ଟିକେ ଆମେ ଆକ୍ଚୁଆଲି ନର୍ମାଲ୍ କିଛି ଭିଡ଼ିଓ ବଗେରା ବନେଇଲୁ, ଏମିତି ରିଲ୍ସ ଫିଲ୍ସ ପାଇଁ ଟିକେ ଟାଇମ୍ ପାସ୍ କରିବାର ଅଛି। ତ ସରିଲା, ଏବେ ଜଷ୍ଟ ଆମେ ଭୁବନେଶ୍ୱର ବାହାରିଛୁ, ପୁଣି ରିଟର୍ନ କରୁଛୁ, ସେଠି କିଛି କାମ ଅଛି। ତ ବାକି ଆଜି ଟିକେ ଦିନ ଟିକେ ଅଛି, ମସ୍ତ ଟିକେ ବୁଲାବୁଲି କରିବାର ଅଛି, ମସ୍ତି କରିବାର ଅଛି। ଆଉ ଆଗାମୀ ଆହୁରି କିଛି ସରପ୍ରାଇଜ୍ ବି ଅଛି। ଆମେ ଟିକେ ବୁଲାବୁଲି ପ୍ଲାନ୍ ଟିକେ ଭଲ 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 ଅଛି। ଆକ୍ଚୁଆଲି ଆମେ ଆଜି ଯାଇଥିଲୁ ଯେଉଁ ଜାଗାକୁ, ଟିକେ କାମ ହେଇପାରିଲାନି, ଯେଉଁଥିପାଇଁ ଆମେ ଜଲ୍ଦି ଆମକୁ ରିଟର୍ନ ଆସିବାକୁ ପଡ଼ିଲା। ତ ଆଜି ରାତିରେ ଦେଖାଯାଉ, ମୁଭି ବି ପ୍ଲାନ୍ ଅଛି, ଯଦି ହେଲା ତ ଠିକ୍ ଅଛି, ନହେଲେ ଆହୁରି କିଛି ଦୁଇ ତିନିଟା କାମ ବି ଅଛି। ତ ବାସ୍ ଏମିତି ଭିଡ଼ିଓ ରୁହନ୍ତୁ। ମାନେ ଗୋଟେ ଡେରେ ଫୁଲ୍ ଅନ୍ କେମିତି ମସ୍ତି କରୁଛୁ, ବୁଲାବୁଲି କରୁଛୁ, ତ ଦେଖିବେ। କାହିଁକିନା ଆ ପରେ ତ ମୁମ୍ବାଇ ଗଲା ପରେ ତ ସେତେ ବ୍ଲଗ୍ ବନେଇ ହେବନି, କାହିଁକିନା ଏଠି ଅଛି ବୋଲି ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ହେଉଛି। ତ ଦେଖାଯାଉ ବାସ୍।
ଆମେ ଏବେ ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ। ଇଏ ଦେଖୁଥିବେ ଯେଉଁ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ଯେଉଁ ପ୍ରକଳ୍ପ, ସେଥିପାଇଁ କିଛି ଗୋଟେ ମସ୍ତ ବନିଆ ହେଇଥିଲା, ତ ସେଟା ଦେଖିଲୁ। ତ ଏବେ ଟିକେ ଆକ୍ଚୁଆଲି କିଛି ଜିନିଷ କିଣାକିଣି କରିବାର ଅଛି, କାହିଁକିନା ରାଜାଙ୍କ ମାନେ ମ୍ୟାରେଜ୍ ଅଛି, ତ ସେଥିପାଇଁ କିଛି ସପିଂ ବି କରିବାର ଅଛି।
ତ ଏବେ ଟିକେ ମସ୍ତ ଟିକେ ଏଠି କିଛି ସପିଂ କରିବୁ, ବୁଲାବୁଲି କରିବୁ। ତ ଏବେ ପଳେଇ ଆସିଲୁ ସେ ମଲ୍ ସାମ୍ନାକୁ, ବଟ୍ ସେ ତା ପୂର୍ବରୁ ଟିକେ ନାକୁ ପାନିପୁରୀ ଖାଇବାର ଅଛି। ଭାଇ ମସ୍ତ ବଢ଼ିଆ ବନାନ୍ତି, ତ ସେଇଟା ଖାଇବୁ। ତାପରେ ନେକ୍ସଟ ଆମେ ବାହାରିବୁ କିଣାକିଣି କରିବା ପାଇଁ। ଫାଇନାଲି ପଳେଇ ଆସିଲା ଯେଉଁ ଦହି ପାନିପୁରୀ, ଦେଖୁଥିବେ, ମସ୍ତ ଅଲଗା ପ୍ରକାର ଟେଷ୍ଟ। ଆମର ଆକ୍ଚୁଆଲି ଯାହା ସପିଂ କରିବା ଥିଲା ସରିଗଲା, ତ ଏବେ ଆମେ ଜଷ୍ଟ ବାହାରିବୁ, ଲେଟ୍ ହେଲାଣି, ଜଷ୍ଟ ବାହାରିବୁ ଏବେ ଆଉ।
ଆକ୍ଚୁଆଲି ଆଜି ଦିନ ସାରା ଟିକେ ବୁଲାବୁଲି କରି ପୁରା ଅଲଗା ପ୍ରକାର ହାଲତ ହେଇଯାଇଛି। ତ ଏବେ ଆକ୍ଚୁଆଲି ଅଲରେଡ଼ି ହେଇଗଲାଣି 11ଟା ବେଳ ହେବ, ତ ଟିକେ ଏବେ ଡିନର୍ ଫିନର୍ କରିବୁ। ତ ବାକି ତ ଆଉ କିଛି ନାହିଁ। ତ ଆମକୁ ଯେଉଁଠି ଆମେ ଆକ୍ଚୁଆଲି ଆମେ ରୁମ୍ ଘରୁ ଯିବା ଟାଇମ୍ରେ ଯେଉଁଠି ସବୁବେଳେ ଖାଉ, ଆକ୍ଚୁଆଲି ଟିକେ ଚିକେନ୍ ଟିକେ ସ୍ପେଶାଲଟା, ତ ଆମେ ସେଇଠି ଖାଉ। ତ ସେଇଟା ଆମେ ମଗେଇଛୁ, ମୁଁ ଆପଣଙ୍କୁ ଦେଖାଉଛି।
ଆସିଛି ଚିକେନ୍ ଆଉ ନାନ୍, ଯେଉଁଟାକି ଆମର ଫେଭରେଟ୍ ସବୁବେଳେ, ଚନ୍ଦନର ମୋର।
ଖାସ କରି ଏଇଠାର।
ହଁ, ସେଇଟା ଦେଖୁଥିବେ ମସ୍ତ। ସେଥିପାଇଁ ଆମେ ଏଠିକି ଆସୁ ଖାଇବା ପାଇଁ ସବୁବେଳେ।
ତ ଆଜି ବାସ୍ ଇଏ ଡିନର୍ ସହିତ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫାଇନାଲ୍ ଲାଷ୍ଟ ଟିକେ ଦେଖିଦିଅନ୍ତୁ। ତ ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।